ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back my YouTube channel MRKK ବ୍ଲଗକୁ। ଟିକେ ହାଇ କହୁନ। ହାଇ। ବର୍ତ୍ତମାନ ଆମର ଏଇ ପାଖରେ ହେଉଛି ଷେଣ୍ଢଦେରାରେ ଲକ୍ଷୀ ଠାକୁର ହେଉଛି ଆଉ ଫଙ୍କସନ୍ ଭାଇ ଜବରଦସ୍ତ ହେବାର ଅଛି। ଦି ଜଣ ଆମେ ଯାଉଛୁ, ମୋର ଯାଉଛୁ। ଚାଲନ୍ତୁ ଦେଖିବା, ଡେରି ନକରି ଆଜି ଭିଡ଼ିଓ।
Hello, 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 hello. First of all, ଏଠାରେ ଥିବା ସମସ୍ତ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି? No response. ଏ ସାଇଡରେ କେମିତି ଅଛନ୍ତି? ଭଲ, ପୁରା ଫାଇନ୍। ଯିବା ଗୀତ ଟିକେ ଜୋର।
ଓକେ, ତ ଚାହିଁବି ଡାନ୍ସ ୱିଥ୍ ସଙ୍ଗ ପାଇଁ ଗୋଟେ ଜୋରଦାର ତାଳି ଆସିବ ଟୋକାମାନଙ୍କ ସାଇଡରୁ। ଆରେ ବହୁତ ବଢିଆ। ଯାହା ବି କୁହନ୍ତୁ, ଏଇ ଜାଗାରେ ଟୋକାଙ୍କର ଏନର୍ଜି ପୁରା ଜିରୋ। ଆଚ୍ଛା, ମତେ ଗୋଟେ କଥା କହିଲେ, ଲେଡିଜ ଫାର୍ଷ୍ଟ ନା ଜେଣ୍ଟସ ଫାର୍ଷ୍ଟ? Gents first. ମୁଁ ଜାଣିଥିଲି ଟୋକା ମାନେ ଟୋକାଙ୍କର ବାହାଦୁରୀ ମାରିବେ। ରେଡି? ପ୍ରଥମେ ଲେଡିଜ ମାନଙ୍କଠୁ ଷ୍ଟାର୍ଟ କରିବା, ଟୋକା ମାନେ ସବୁ ସାଇଲେଣ୍ଟ ରହିବେ। 1, 2, 3, start. Oh my God, ladies ମାନେ ପୁରା ଘରୁ ପେଟେ ପେଟେ ପଖାଳ ଖାଇକି ଆସିଛନ୍ତି ଯାହା ଲାଗୁଛି। ସମସ୍ତେ ଜାଣିଥିବେ ଆମ ଓଡ଼ିଶାର ସୁପରହିଟ୍ ମୁଭି ସୁନ୍ଦରଗଡ଼ର ସଲମାନ ଖାନ, ଯୋଉ ମୁଭିରେ ବାବୁଶାନ୍ ମହାନ୍ତି ହିରୋ ଥିଲେ, ତାର ଟାଇଟେଲ ସଙ୍ଗ, ସୁନ୍ଦରଗଡ଼ର ସଲମାନ ଖାନ ମୁଭିର ଟାଇଟେଲ ସଙ୍ଗ ଯିଏ ଗାଇଥିଲେ, ଖାଲି ସେତିକି ନୁହଁ, ଗୋଟେ ବହୁତ ହି ହିଟ୍ ମୁଭି ଥିଲା ବାବୁଶାନ୍ ମହାନ୍ତିଙ୍କର ଶ୍ରୀମାନ ସୁରଦାସ, ସେଇ ମୁଭିରେ ମଧ୍ୟ ଗୋଟେ ବହୁତ ହି ହିଟ୍ ସଙ୍ଗ ଗାଇଥିଲେ। ଆଣ୍ଡ ଖାଲି ସେତିକି ନୁହଁ, ବାବୁଶାନ୍ ମହାନ୍ତିଙ୍କର ଆଉ ଗୋଟେ ହିଟ୍ ମୁଭି ଥିଲା ଲୋକାଲ ଟୋକା ଲଭ୍ ଚୋଖା, ସେଇ ମୁଭିରେ। ଖାଲି ସେତିକି ନୁହଁ, ଗୋଟେ ବହୁତ ହି ଓଡ଼ିଆ ମୁଭି, ହିଟ୍ ମୁଭି ପ୍ରେମ ପାଇଁ ମହାଭାରତ, ସେଇ ମୁଭିର ଗୋଟେ ହିଟ୍ ସଙ୍ଗ ଥିଲା ସ୍ୱଚ୍ଛ ଭାରତ ଭଳି ତୋତେ ସ୍ୱଚ୍ଛ ଦିଲ ଦେବି। ଖାଲି ସେତିକି ନୁହଁ, ଟୋକା ମାନଙ୍କର ଗୋଟେ ହିଟ୍ ସଙ୍ଗ ଆଖୁ ବଣ ଖସ ଖସ, ସେଇ ଗୀତକୁ ଯିଏ ଗାଇଥିଲେ ଆମ ଓଡ଼ିଶାର ସୁପର ଡୁପର।
ବର୍ତ୍ତମାନ ଓକେ, ସୋ ସମସ୍ତେ ଟିକେ ଲାଇଟ୍ ଅନ୍ କରିବା ଏଣ୍ଡ ମଞ୍ଚକୁ welcome କରିବି ଆମ ଓଡ଼ିଶାର super duper hit playback singer, very stylish, very handsome, very talented.
କାହିଁକିନା ସେମାନଙ୍କର ଉଦ୍ୟମ ଫଳରେ ଆପଣମାନେ ଆମକୁ ଦେଖିବାକୁ ପାଉଛନ୍ତି। ତାପରେ ଖାସ କରି ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ଦେଇଛୁ। ଇଏ ସବୁ କଣ? ଅନ୍ତତଃ ଆମକୁ ଟିକେ ଅନା, ଆମକୁ ଟିକେ ଅନା। ସେ ଝିଅଟାକୁ କାହିଁ ଅନେଇଛୁ? ନା, ମିଛ କହୁଛୁ, ସବୁବେଳେ ଅନେଇଛୁ। ପକାଉନି। ତମେ ବଡ ହେଲେ ବହୁତ ଦୁଷ୍ଟ ହବ। ଆଚ୍ଛା, କେତେ ନାଚି ପାରିବ ତମ ସାଙ୍ଗରେ ମୁଁ ଏଇ ଗୀତ ଜାଣିବା ପାଇଁ ଚାହୁଁଛି। ନାଚିବ ତ? ଦୟାକରି ଧ୍ୟାନ ଦିଅନ୍ତୁ। ମୋ ଆଗରେ କିଛି ପିଲା ଡ୍ୟାନ୍ସ କରିବେ, ଯଦି ତାଙ୍କ ବାପା ମା ଥାଆନ୍ତି କିମ୍ବା ସାର୍ ମାନେ ଥାଆନ୍ତି, ଆଜି ପାଇଁ ତାଙ୍କୁ କ୍ଷମା କରିଦେବେ। ଓକେ? ହଁ। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ଶୁଣ, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ମୁଁ ଲକ୍ଷ୍ମୀ ଠାକୁରାଣୀଙ୍କ କସମ ଖାଇ କହୁଛି, ଯେତେ ପଇସା ଖର୍ଚ୍ଚ ହବ ତମ ବାପା ଅଛନ୍ତି ଦେବେ, ଛାନିଆ ହଉନି। ରେଡି? ନାଚିବା। ବୁଲେଇ ନେବି ତତେ ଡେଲି, ବୁଲେଇ ନେବି ତତେ ଡେଲି, ବୁଲେଇ ନେବି ତତେ ଗଲି। ମୋ ସୁଇଟ୍ ହାର୍ଟ ମତେ ମିଳିଯାଇଛି। ଆସିଲା ବେଳୁ ମୁଁ ଦେଖୁଛି ମୋର ଏମିତି ଗୋଟେ ସୁଇଟ୍ ହାର୍ଟ ମୁଁ ଖୋଜି ଖୋଜି ଏପର୍ଯ୍ୟନ୍ତ ପାଉନି। ଯୋଉ ଦି ଲାଇନ ଗାଇବି ତାରି ପାଇଁ ଗାଇବି। ଦୟାକରି କେହି ପିଟା ପିଟି କରିବେ ନାହିଁ। ବହୁତ ସୁନ୍ଦର ମୋ ସୁଇଟ୍ ହାର୍ଟ। ମୁଁ ଚାହିଁବି ମୋ ସୁଇଟ୍ ହାର୍ଟ ମୋ ଆଇମା ପାଇଁ ଟିକେ ଜୋରଦାର କରତାଳି ହେବା ଦରକାର। ଆଇମା ଟିକେ ଠିଆ ହେବେ। ଅଜା ଅଛନ୍ତି ନା ଘରେ? ଅଜା ଅଛନ୍ତି ତ? ହଁ, ଦ୍ୱିତୀୟ ଅଜା ହବାରେ ଅସୁବିଧା କଣ? ମୁଁ ଆଉ କଣ କହୁଛି ଲୋ ଆଇ, ମୁଁ ସେଇଆ କହୁଛି, ଅଜା ଘରେ ଅଛି, ମୁଁ ନହେଲେ ଦ୍ୱିତୀୟ ଅଜା, କିଛି ଅସୁବିଧା ନାହିଁ ତ? ସିନ୍ଥିରେ ନାଇଁ ମୋ ସିନ୍ଦୁର, ମୋ ନାଁରେ ପିନ୍ଧି ମଙ୍ଗଳସୂତ୍ର, ମୋ ଘରକୁ ଆ ଚାଲି, ବୁଲେଇ ନେବି ତତେ ଡେଲି।
ଆକ୍ଚୁଆଲି ଅକ୍ଷୟ ଭାଇ,
ମାନେ ଏଠି ଜଣଉଛ କଣ, ତମେ ବାହା ହେଇନ ନା କଣ? ବାହାଘର କଥା ଯେତେବେଳେ ହବା କଥା ସେତେବେଳେ ହବ, ତମେ ଏତେ ଚାଲାକି ହଉଛ।
ଆଉ ଯାହାକୁ ପସନ୍ଦ କରିଥିଲେ ଆପଣଙ୍କ କ୍ୟୁଟି ଗେଲି, ତାଙ୍କୁ ନେଇକି ଆସିଲେନି।
I ଆଇଲ ଲୋ I, I କାଇଁ?
I ନାହିଁ, ଥାଉ, ଏବେ ପ୍ରୋଗ୍ରାମକୁ ଆଗେଇବା।
I ଅଜା କତିକି ପଳେଇଛି।
ଝିଅ ଯୋଉ ୟେଲୋ କଲର ଡ୍ରେସ୍ ପିନ୍ଧିକି ମଝିରେ ମଝିରେ ଛିଡା ହେଇକି ନାଚୁଥିଲା, ବଢିଆ ନାଚୁଥିଲା। ଟିକେ ଉପରକୁ ଠିଆ ହବ ସେ ଝିଅ। ଆମ ଡାନ୍ସର ମାନେ ଯେମିତି ନାଚୁଥିଲେ, ସେ ଝିଅ ପୁରା ଏକୁରେଟ ସେମିତି ଦେଖି ଦେଖି ନାଚୁଥିଲା। ବଢିଆ। ତମେ ନାଚିବ? ନାଚିବ? ମଞ୍ଚରେ ନାଚିବ? ପଳେଇ ଆସ, ଆମ ଡାନ୍ସର୍ସ ମାନଙ୍କ ସହିତ ନାଚିବ। ବଢିଆ ନାଚୁଛି, ଗୋଟେ ଜୋରଦାର ତାଳି ଆସିବ ସେ କୁନି ଝିଅ ପାଇଁ। ବାह ବାହ ବାହ ବାହ, ବଢିଆ। ଆକ୍ଚୁଆଲି ଏତେ ଲୋକ, କୌଶିକ କୁମାର ଅନ୍ ଷ୍ଟେଜ। ଆଜି ଏ କୁନି ପିଲାର ସାହସ ପାଇଁ ଗୋଟେ ଜୋରଦାର ତାଳି ଆସିବ। ଏତେ ଲୋକଙ୍କ ଭିତରେ ବି ଆସିକି ସେ ମଞ୍ଚ ଉପରେ ନାଚି ପାରୁଛି। Thank you. ଏବେ ତମେ ତମ ଜାଗାକୁ ଯାଅ। ତମ ଜାଗାରେ ଯେତେବେଳେ ଡାନ୍ସ ଗୀତ ହବ, ତମ ଜାଗାରେ ଛିଡା ହେଇକି ନାଚିବ। ଓକେ।
କିଏ କହୁଥିଲେ ମାନ୍ୟବର? ମୁଁ ସୁର ବାବା କହୁଥିଲି। ତମେ କଣ ମତେ ଦେଖା କରିବା ପାଇଁ ଆଇଛ? ନାଇଁ ରେ, ତୋ ପଛେ ପଛେ ମୁଁ ଫସି ଯାଇଛି। ଆମ ଟୋକା ଦିଟାକୁ ସାଙ୍ଗରେ ଆଣିଛି, ଆଉ ତମ ଟୋକା ଦିଟା କୁଆଡ଼େ ଗଲେ? ଆମ ଟୋକା ଦିଟାକୁ ଗଲା ଭିତୁରିଆ ପଡ଼ିଗଲା, ଗୋଟଣ୍ଡା ହେଲେ ଯାଇ ହେଇଗଲା କଥା ହେଇଗଲା। ସମୟ। ହଁ, ଓ ମୋ ଗେହ୍ଲି ଲୋ, ଏଇଭଳିଆ ଗେହ୍ଲି ମୋର ଆଶ୍ରମ ପାଇଁ ଦରକାର। ଗୋଲୁ କୁଣ୍ଡାରେ ମୋ କୋଳରେ, ଗୋଲୁ କୁଣ୍ଡାରେ ମୋ କୋଳରେ ବସି କରୁଥିବା ଖେଳ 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 ନା, ପାଟି ଖରାପ କରୁଛ ଆଉ। ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ, ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ, ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ, ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ। ପ୍ୟାଣ୍ଟ ଖୋଲ, ଧୋତି ଯଦି ପିନ୍ଧ, ସାର୍ଟ ଖୋଲ, ସାର୍ଟ ଖୋଲ, ହାଫ ଯଦି ପିନ୍ଧ, ପ୍ୟାଣ୍ଟ ଖୋଲ, ଧୋତି ଯଦି ପିନ୍ଧ, ସାର୍ଟ ଖୋଲ, ସାର୍ଟ ଖୋଲ, ହାଫ ଯଦି ପିନ୍ଧ, ଗୋଲୁ କୁଣ୍ଡାରେ ମୋ କୋଳରେ, ଗୋଲୁ କୁଣ୍ଡାରେ ମୋ କୋଳରେ ବସି କରୁଥିବା ଖେଳ ଖେଳ ଖେଳ। ସେ ଭିତରେ ଲୁଚିଛୁ କଣ ବେ? ଖେଳ ନା, ବାବା ବାବା, ମୋ ପାଟି ଖରାପ କରୁଛୁ ଅବସର ପିଲା। ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ, ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ, ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ, ମୋ ଭକ୍ତ ପ୍ରବଳ, ମୁଁ ବାବା ଦୁର୍ବଳ। ସୁନ୍ଦର ତୁ ସାଇକେଲ ସୁନ୍ଦର ଗୁଲୁ ଗୁଲୁ ସରୁ ଚାଲିଛି ନାଟ ଚାଲିଛି କେହି ତୋ ରହିଛ ମୁଣ୍ଡ। ତମକୁ ତମକୁ ଚିରେଇ ଯଦି ବାହାର ତାହେଲେ କଣ କରିବୁ? ଲାଲି ଆମ୍ବ।
ଭଳିଆ ଗୋଟେ ଗୀତ ଦବୁ, ଜିଣିଲା ଭଳିଆ ଗୋଟେ ଗୀତ ଦବୁ, ଗୋଟେ ବହୁତ ହି ସୁନ୍ଦର ଗୀତ, ଟିକେ ପୁରୁଣା ହେଲେ ବି ନିହାତି ସମସ୍ତଙ୍କ ହୃଦୟକୁ ଛୁଇଁବ। ମଲ୍ଲି ଫୁଲ ଗଜରା ହବ, ସେଇଟା ବି ହବ, ଧୈର୍ଯ୍ୟ ଧର ହବ। କିନ୍ତୁ ବର୍ତ୍ତମାନ ଯୋଉମାନେ ପ୍ରେମରେ ଧୋକା ଖାଇଛନ୍ତି ସେଇମାନଙ୍କ ପାଇଁ ଗୀତ ହବ। କୋଉମାନେ ପ୍ରେମରେ ଧୋକା ଖାଇଛନ୍ତି ଟିକେ ହାତ ଉପରକୁ କଲେ, କୋଉ ମହାନ ପୁରୁଷ ମାନେ ଧୋକା ଖାଇଛନ୍ତି? ସେପଟେ ଭାଇ ଆମର କୋଉମାନେ ଟିକେ ହାତ ଉପରକୁ କରିବେ କମିଟି ମେମ୍ବର୍ସ କୋଉମାନେ ଅଛନ୍ତି। ଆରେ ବା, ସାଇଡରେ ଅଛନ୍ତି, ଟିକେ ପାଣିର ବ୍ୟବସ୍ଥା କରିବେ, ପାଣି ନାହିଁ ଷ୍ଟେଜରେ।
ଏଇ ଶାଳାରେ ବେଜିତ କରିଦେ।